ମହାମାରୀ କରୋନାର ଶିକାର ହୋଇଛନ୍ତି ରାଜ୍ୟର ଆଉ ଜଣେ ସାମ୍ବାଦିକ। ଭଏସ୍ ଅଫ୍ ସୋଆ କମ୍ୟୁନିଟିରେ ପ୍ରଡକ୍ସନ୍ ଏକ୍ଜିକ୍ୟୁଟିଭ୍ ଭାବରେ କାର୍ଯ୍ୟରତ ସବନମ ସିରିନଙ୍କର କୋଭିଡ୍ ଯୋଗୁଁ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଛି। ସଂକ୍ରମିତ ହେବା ପରେ ସେ କିଛି ଦିନ ସଙ୍ଗରୋଧରେ ଥିଲେ, ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାମୀ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଗତ କିଛି ଦିନ ଧରି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସେ ବିଭିନ୍ନ ପ୍ରତିଷ୍ଠିତ ଓଡ଼ିଆ ଦୈନିକ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ। ଡିଡି ଓଡ଼ିଆ ପାଇଁ ସେ ଉପସ୍ଥାପିକା ଭାବରେ ମଧ୍ୟ କାମ କରିଥିଲେ। ମହାମାରୀ କରୋନାର ଶିକାର ହୋଇଛନ୍ତି ରାଜ୍ୟର ଆଉ ଜଣେ ସାମ୍ବାଦିକ। ଭଏସ୍ ଅଫ୍ ସୋଆ କମ୍ୟୁନିଟିରେ ପ୍ରଡକ୍ସନ୍ ଏକ୍ଜିକ୍ୟୁଟିଭ୍ ଭାବରେ କାର୍ଯ୍ୟରତ ସବନମ ସିରିନଙ୍କର କୋଭିଡ୍ ଯୋଗୁଁ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଛି। ସଂକ୍ରମିତ ହେବା ପରେ ସେ କିଛି ଦିନ ସଙ୍ଗରୋଧରେ ଥିଲେ, ମାତ୍ର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାମୀ ମଧ୍ୟ କରୋନା ଆକ୍ରାନ୍ତ ହୋଇ ଗତ କିଛି ଦିନ ଧରି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସେ ବିଭିନ୍ନ ପ୍ରତିଷ୍ଠିତ ଓଡ଼ିଆ ଦୈନିକ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରିଥିଲେ। ଡିଡି ଓଡ଼ିଆ ପାଇଁ ସେ ଉପସ୍ଥାପିକା ଭାବରେ ମଧ୍ୟ କାମ କରିଥିଲେ।